ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀର ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ଡିଲିସିୟସ୍ ଆଉ ବହୁତ ହି ଇଜି ପ୍ରୋସେସ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ, ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ପିଆଜକୁ ଫ୍ରାଏ କରିକି ରଖିଦେଉଛି। ଏମିତି ଗୋଟେ କୁକର୍ ନେଇଯାଇଛି, ଆପଣମାନେ ଯେକୌଣସି କଣ୍ଟେନର୍ ୟୁଜ୍ କରିପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଟୁ ହାଇ ମଝିରେ ରଖିଦେଇଛି ଫ୍ଲେମ୍କୁ। ଆଉ ପୁରା ଭଲ ଭାବରେ ଆମେ କଣ୍ଟେନର୍କୁ ପୁରା ଗରମ ହେବା ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, ପୁରା ବହୁତ ହି ଭଲ ଭାବରେ ଗରମ ହେଇଯାଇଛି। ତ ଚାଲନ୍ତୁ, ଏଇଠି ମୁଁ ରିଫାଇଣ୍ଡ ଅଏଲ୍ ଗୋଟେ କପ୍ ଆଡ଼୍ କରିଦେଉଛି ଆଉ ତେଲକୁ ଆମେ ପୁରା ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇସାରିଲା ପରେ ଏଇଠି ମୁଁ ଚାରୋଟି ବଡ଼ ସାଇଜ୍ର ପିଆଜକୁ ଏମିତି ପୁରା ପତଳା ସରୁ କରିକି କାଟିକି ନେଇଛି ଆଉ ତାର ଲେୟର୍ ସବୁ ମୁଁ ବାହାର କରିଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଗରମ ତେଲରେ ଏବେ ଆମେ ପିଆଜକୁ ଫ୍ରାଏ କରିଦେବା। ସବୁ ପିଆଜକୁ ମୁଁ ଆଡ଼୍ କରିଦେଉଛି ଆଉ ହାଇ ଫ୍ଲେମ୍ରେ ହିଁ ଆପଣମାନେ ପିଆଜକୁ ଫ୍ରାଏ କରିବେ। ତ ଚାଲନ୍ତୁ, ଆମେ ପୁରା ହାଇ ଫ୍ଲେମ୍ରେ ପିଆଜକୁ ଫ୍ରାଏ କରିଦେବା। ତ ଦେଖିପାରୁଥିବେ, ପିଆଜଟା ପୁରା ବ୍ରାଉନ୍ ହେଇଯାଇଛି, ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ ତାଠୁ ଅଧିକ ବିଲକୁଲ ବି ଫ୍ରାଏ କରିବେନି, ନହେଲେ କଳା ପଡ଼ିଯିବ। ତ ଚାଲନ୍ତୁ, ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ସବୁ ଫ୍ରାଏ ଅନିଅନ୍କୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ତ ଦେଖିପାରୁଥିବେ, ମୁଁ ସବୁ ଅନିଅନ୍କୁ ତେଲରୁ କାଢ଼ି ଦେଇଛି। ଆଉ ଏଇଠି ଆମେ ଚିକେନକୁ ମ୍ୟାରିନେଟ୍ କରିବା ପ୍ରୋସେସ୍କୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏଇଠି ଚିକେନ୍ ନେଇଯାଇଛି ଆଉ ଚିକେନକୁ ପୁରା ମୁଁ ଭଲ ଭାବରେ ଧୋଇ ଦେଇଛି। ତ ଚାଲନ୍ତୁ, ବାକି ଜିନିଷ ଆମେ ଆଡ଼୍ କରିଦେବା। ଏଇଠି ପ୍ରଥମେ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଉଛି ଗୋଟେ ଟି ସ୍ପୁନ୍ ଭର୍ତ୍ତି କରିକି। ଆପଣଙ୍କର ରାଗ ହିସାବରେ ଆପଣମାନେ ଆଡ଼୍ କରିପାରିବେ, କମ୍ ବେଶୀ କରିପାରିବେ ଚିଲି ପାଉଡ଼ର। ତାପରେ ଏଇଠି ମୁଁ ଆଡ଼୍ କରିଦେଉଛି ଜିରା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ତାପରେ ଏଇଠି ମୁଁ ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍ ଆଡ଼୍ କରିଦେଉଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ ଗରମ ମସଲା ପାଉଡ଼ର। ତାପରେ 2 ଟେବୁଲ୍ ସ୍ପୁନ୍ ଏଇଠି ମୁଁ ଅଦା ରସୁଣର ପେଷ୍ଟ ୟୁଜ୍ କରୁଛି। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ଏଇଠି ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଉଛି, କାଟିକି ଛୋଟ ଛୋଟ ପିସ୍ କରିକି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାର ପେଷ୍ଟ ବି କରିକି ୟୁଜ୍ କରିପାରିବେ। ତାପରେ ଏଇଠି ଲେମନ୍ ଜୁସ୍ ମୁଁ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଉଛି, 2 ଚାମଚ ଭର୍ତ୍ତି କରିକି। ଲେମନ୍ ଜୁସ୍ ଆଡ଼୍ କରିସାରିଲା ପରେ ଏଇଠି ମୁଁ ଗୋଟେ ବାଉଲ୍, ଛୋଟ ବାଉଲରେ ବା ଗୋଟେ କପ୍ ଏଇଠି ଭର୍ତ୍ତି କରିକି ମୁଁ ଦହି ଆଡ଼୍ କରିଦେଉଛି। ଆଉ ଦହିକୁ ଆପଣମାନେ ଆଡ଼୍ କରିବା ପୂର୍ବରୁ ପୁରା ଭଲ ଭାବରେ ଫେଣ୍ଟିକି ଆପଣମାନେ ୟୁଜ୍ କରିବେ। ତାପରେ ଏଇଠି ମୁଁ ଧନିଆ ପତ୍ର, ପୁଦିନା ପତ୍ରକୁ ଭଲ ଭାବରେ ଧୋଇକି ଏମିତି ଟିକେ କାଟିକି ମୁଁ ୟୁଜ୍ କରୁଛି। ଆଉ ଗୋଟେ ମୁଠା ବା ଗୋଟେ ହ୍ୟାଣ୍ଡଫୁଲ୍ ମୁଁ ଏଇଠି ଧନିଆ ପତ୍ର, ପୁଦିନା ପତ୍ରକୁ ୟୁଜ୍ କରୁଛି। ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀରେ ଧନିଆ ପତ୍ର, ପୁଦିନା ପତ୍ର ଦେଲେ ବହୁତ ହି ଟେଷ୍ଟ, ବହୁତ ହି ବଢ଼ିଆ ଫ୍ଲେଭର ଦେଇଥାଏ। ଆପଣମାନେ ବି ଟିକେ ବେଶୀ ଆମାଉଣ୍ଟର ପକାଇବେ, ବହୁତ ହି ବଢ଼ିଆ ଲାଗିବ। ତାପରେ ଏଇଠି ମୁଁ ଫ୍ରାଏ କରିକି ରଖିଥିବା ଅନିଅନ୍କୁ ଗୋଟେ ମୁଠା ଏଇଠି ଆଡ଼୍ କରିଦେଇଛି ବା ୱାନ୍ ହ୍ୟାଣ୍ଡଫୁଲ୍ ଆଡ଼୍ କରିଦେଇଛି। ତାପରେ ଏଇଠି ମୁଁ ୟୁଜ୍ କରୁଛି ତେଲ। ଆଉ ତେଲକୁ ମୁଁ ଏଇଠି 1/4 କପ୍ ୟୁଜ୍ କରୁଛି। ଯେଉଁ ତେଲରେ ମୁଁ ପିଆଜକୁ ଫ୍ରାଏ କରିଥିଲି, ସେଇ ଫ୍ରାଏ କରିବା ତେଲ ହିଁ ମୁଁ ୟୁଜ୍ କରୁଛି ଏଇଠି 1/4 କପ୍। ଆଉ ଥରେ କହିଦେଉଛି, 1/4 କପ୍ ତେଲ ମୁଁ ୟୁଜ୍ କରୁଛି। ତ ଦେଖିପାରୁଥିବେ, ଏଇଠି ତେଲ ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ସବୁ ଜିନିଷକୁ ହାତ ସାହାଯ୍ୟରେ ମିଶାଇ ଦେବା। ତ ଦେଖିପାରୁଥିବେ, ପୁରା ଭଲ ଭାବରେ ମିଶି ଯାଇଛି। ଆଉ ଏଇଠି ମୁଁ ଏବେ ଆଡ଼୍ କରିଦେଉଛି ଛୋଟ ଇଲାଇଚି ପାଉଡ଼ର, ମୁଁ ହାଫ୍ ଟି ସ୍ପୁନ୍ ଆଡ଼୍ କରିଦେଉଛି। ଚାହିଁଲେ ତ ଆପଣମାନେ ଆଗରୁ ବି ଆଡ଼୍ କରିକି ଭଲ ଭାବରେ ମିଶାଇ ପାରିବେ। ମୁଁ ଏବେ ଆଡ଼୍ କରିକି ଭଲ ଭାବରେ ମିଶାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ପୁରା ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଆଉ ମିଶାଇ ସାରିଲା ପରେ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଆମେ କଭର୍ କରିକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆପଣମାନେ 4ରୁ 5 ଘଣ୍ଟା ମଧ୍ୟ ରଖିପାରିବେ। ଯଦି ଟାଇମ୍ ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣମାନେ 5ରୁ 6 ଘଣ୍ଟା ମଧ୍ୟ ରଖିପାରିବେ। ମୁଁ ଏଇଠି 2 ଘଣ୍ଟା ପାଇଁ ଛାଡ଼ି ଦେଉଛି ମ୍ୟାରିନେଟ୍ ହେବା ପାଇଁ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଗୋଟେ ବଡ଼ ବାଉଲରେ ନେଇଯାଇଛି, ମୁଁ ଚାଉଳ ନେଇଯାଇଛି, ହାଫ୍ କିଲୋ ଚାଉଳ, ହାଫ୍ କେଜି ଚାଉଳ ନେଇଯାଇଛି। ତ ଚାଲନ୍ତୁ, ଚାଉଳକୁ ଆମେ ଭଲ ଭାବରେ ଧୋଇଦେବା ପାଣି ସହିତ। ତ ଦେଖିପାରୁଥିବେ, ପାଣି ଦ୍ୱାରା ଆମେ ପୁରା ଭଲ ଭାବରେ 2ରୁ 3 ଥର ଏମିତି ଧୋଇଦେବା। ଆଉ ବେଶୀ ଏମିତି ଘଷିକି ଧୋଇବେନି, ହାଲକା ହାତରେ ଟିକେ ଘଷିକି ଆପଣମାନେ ଚାଉଳକୁ ଧୋଇପାରିବେ। ଆଉ ଏଇଠି ମୁଁ ହାଫ୍ କେଜି ଚାଉଳ ପାଇଁ ହାଫ୍ କିଲୋରୁ ଟିକେ ଅଧିକ ଚିକନ୍ ନେଇଛି। ଆଉ ଚିକେନର କ୍ୱାଣ୍ଟିଟି ଆପଣମାନେ ଟିକେ ଅଧିକ ରଖିବେ। ତ ଚାଉଳକୁ ମୁଁ ଧୋଇକି ସାଇଡ଼୍ କରିକି ରଖିଦେଇଛି। ତା ଭିତରେ ଆମେ ଚାଉଳକୁ କୁକ୍ କରିବା। ତ ଏଇଠି ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଆଉ ମୁଁ ଏଇଠି ଗୋଟେ କଣ୍ଟେନର୍ ନେଇକି ଏମିତି ପାଣି ଗରମ ହେବା ପାଇଁ ରଖିଦେଇଛି। ତ ଚାଲନ୍ତୁ, ଏବେ ଆମେ ବାକି ଜିନିଷ ଆଡ଼୍ କରିଦେବା।
ତ ଏଇଠି ମୁଁ ଲୁଣ ଆଡ଼୍ କରିଦେଉଛି। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଚାମଚ ଆଉ ହାଫ୍ ଚାମଚ ମୁଁ ଲୁଣ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିସାରିଲା ପରେ ଏଇଠି ଗୋଟା ଗରମ ମସଲା ଆଡ଼୍ କରିଦେବି। ତ ଗୋଟା ଗରମ ମସଲାରେ ଏଇଠି ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଛୋଟ ଇଲାଇଚି, ବଡ଼ ଇଲାଇଚି ନେଇଯାଇଛି, ତା ସହିତ ଗୋଲମରିଚ, ଲବଙ୍ଗ ନେଇଯାଇଛି, ଡାଲଚିନି ନେଇଯାଇଛି ଆଉ ଗୋଟେ ଏମିତି ଷ୍ଟାର ନେଇଯାଇଛି ଆଉ ତେଜପତ୍ର ତିନୋଟି ନେଇଯାଇଛି। ଯଦି ଆପଣମାନଙ୍କ ପାଖରେ ଆଭେଲେବଲ୍ ଥାଏ, ତାହେଲେ ସାହି ଜିରା ଆପଣମାନେ ହାଫ୍ ଚାମଚ ନେଇପାରିବେ। ତ ଚାଲନ୍ତୁ, ସବୁ ଗୋଟା ଗରମ ମସଲା ସବୁ ଆମେ ଆଡ଼୍ କରିଦେବା। ତାପରେ ଏଇଠି ମୁଁ ଗୋଟେ ଚାମଚ ଭର୍ତ୍ତି କରିକି ଲେମନ୍ ଜୁସ୍ ଆଡ଼୍ କରିଦେଉଛି। ଆଉ ଏଠି ଗୋଟେ ବଡ଼ ଚାମଚ ମୁଁ ରିଫାଇଣ୍ଡ ତେଲ ୟୁଜ୍ କରୁଛି, ଦେଖିପାରୁଥିବେ। ତାପରେ ଏଇଠି ମୁଁ ଫ୍ଲେଭର ପାଇଁ ଆଡ଼୍ କରିଦେଉଛି କେଉରା ୱାଟର ଆଡ଼୍ କରିଦେଉଛି ଗୋଟେ ଟେବୁଲ୍ ସ୍ପୁନ୍ ଭର୍ତ୍ତି କରିକି। ତାପରେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା ଆଉ ଆମେ ହାଇ ଫ୍ଲେମ୍ରେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ଏଇଠି ପାଣିଟା ପୁରା ଭଲ ଭାବରେ ବଏଲ୍ ହେଇଯାଇଛି ବା ପାଣିଟା ପୁରା ଭଲ ଭାବରେ ଫୁଟି ଆସିଲାଣି। ତ ଚାଲନ୍ତୁ, ଆମେ ଆଗରୁ ଧୋଇକି ରେଡ଼ି କରିକି ରଖିଥିଲେ ସେ ଚାଉଳକୁ ଆମେ ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ରଖିଦେଇଛି ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଆମେ ପୁରା ଭଲ ଭାବରେ ବଏଲ୍ ଆସିବା ପାଇଁ ଛାଡ଼ିବା। ଆଉ ଥରେ ବଏଲ୍ ଆସିଗଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ତ ଦେଖିପାରୁଥିବେ, ଏଇଠି ଚାଉଳଟା ପୁରା ଭଲ ଭାବରେ କୁକ୍ ହେଇଯାଇଛି। ଆଉ ଆପଣମାନେ ପୁରା ଓଭର କୁକ୍ କରିବେନି, ଯେମିତିକି ପୁରା ମ୍ୟାସ୍ ହେଇଯାଉଥିବ, ସେମିତି ବିଲକୁଲ ବି କୁକ୍ କରିବେନି। ତ ଦେଖିପାରୁଥିବେ, ଏମିତି ହାଲକା ଖଣ୍ଡ ହେଇଯାଉଛି, ତାମାନେ ପୁରା ପରଫେକ୍ଟ ଅଛି। ପୁରା ହାଲକା 70ରୁ 80% କୁକ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଏବେ ମୁଁ ଏମିତି ଚାଉଳକୁ ଭଲ ଭାବରେ ଛାଣିକି ରଖିଦେଉଛି। ଆପଣମାନେ ଚାହିଁଲେ ଗୋଟା ଗରମ ମସଲା ସବୁ କାଢ଼ି ଦେଇପାରିବେ, ମୁଁ ଏଇଠି କାଢ଼ୁନି। ତ ଦେଖିପାରୁଥିବେ, ମୁଁ ସବୁ ଚାଉଳକୁ ମୁଁ ଏଇଠି ଛାଣିକି ରଖିଦେଇଛି। ଆଉ ଏମିତି ଗୋଟେ ପ୍ଲେଟ୍ରେ ମୁଁ ଡିଭାଇଡ୍ କରିଦେଇଛି, ଦୁଇଟି ପ୍ଲେଟ୍ରେ ହାଲକାରେ ସ୍ପ୍ରେଡ୍ କରିଦେଇଛି। ତ ଚାଲନ୍ତୁ, ଆମେ ଚାଉଳକୁ ସାଇଡ଼୍ କରିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଚାଉଳକୁ ସାଇଡ଼୍ କରିକି ରଖିଦେଇଛି। ତା ଭିତରେ ଆମେ ଚିକେନକୁ ରେଡ଼ି କରିବା। ତ ଏଇଠି ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି, ଦେଖିପାରୁଥିବେ। ଆଉ ଗୋଟେ ଏମିତି କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ତ ଦେଖିପାରୁଥିବେ, ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ କଭର କରିକି, ସେଇ ଚିକେନକୁ ଆମେ ଏଇଠି କୁକ୍ କରିବା। ତ ଏଇଠି ମୁଁ ଦେଖିପାରୁଥିବେ, ବିଲକୁଲ ବି ଅଏଲ୍ର ୟୁଜ୍ କରୁନି, କାହିଁକିନା ଆମେ ମ୍ୟାରିନେଟ୍ କରିବା ପାଇଁ ଆଗରୁ ତେଲ ୟୁଜ୍ କରିଥିଲେ 1/4 କପ୍। ସେଇଥିପାଇଁ ଆମେ ତେଲ ଏଇଠି ୟୁଜ୍ କରିବାନି। ଆମେ ଡାଇରେକ୍ଟ ଏମିତି କଢ଼େଇରେ ଚିକେନକୁ ଆଡ଼୍ କରିବା। ହାଇ ଫ୍ଲେମ୍ରେ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ କୁକ୍ କରିବା। ତ ଏଇଠି ମୁଁ ଆପଣମାନଙ୍କୁ କଭର ଖୋଲିକି ଦେଖେଇ ଦେଉଛି। ଦେଖିପାରୁଥିବେ, 4ରୁ 5 ମିନିଟ୍ ପାଖାପାଖି ହେଇଯାଇଛି, ପୁରା ଭଲ ଭାବରେ କୁକ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ମୁଁ ଏଇ ପଏଣ୍ଟରେ ଆଡ଼୍ କରିଦେଉଛି ବିରିୟାନୀ ମସଲା ଆଡ଼୍ କରିଦେଉଛି। ଏଇଠି ମୁଁ ଭର୍ତ୍ତି କରିକି 2 ଟେବୁଲ ସ୍ପୁନ୍ ବା 2 ଚାମଚ ମୁଁ ଏଇଠି ନେଇଯାଇଛି ବିରିୟାନୀ ମସଲା ନେଇଯାଇଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ ବିରିୟାନୀ ମସଲା, ନହେଲେ ତ ଆପଣମାନେ ଘରେ ବି ତିଆରି କରିକି ୟୁଜ୍ କରିପାରିବେ। ସବୁ ପ୍ରକାର ଗୋଟା ଗରମ ମସଲାକୁ ଆଉ ତେଜପତ୍ରକୁ ଆପଣମାନେ ଗ୍ରାଇଣ୍ଡ କରିକି ୟୁଜ୍ କରିପାରିବେ 1ରୁ 2 ଚାମଚ। ତ ଚାଲନ୍ତୁ, ବିରିୟାନୀ ମସଲା ଆଡ଼୍ କରିସାରିଲା ପରେ ପୁଣି ଥରେ ଆମେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିଦେବା କଭର କରିକି। କଭର ଖୋଲିକି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଠି ମୁଁ ଟିକେ ଗ୍ରେଭି ଦରକାର ମୋତେ। ତ ମୁଁ ଏଇଠି ଗ୍ରେଭି ତିଆରି କରିବା ପାଇଁ ଗୋଟେ କପ୍ ଏଇଠି ପାଣି ୟୁଜ୍ କରୁଛି। ପାଣି ଦେଇ ସାରିଲା ପରେ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ଗୋଳେଇ ଦେଇକି ଆମେ ପୁଣି ଥରେ ଆମେ କଭର କରିକି ଚିକେନକୁ କୁକ୍ କରିଦେବା। ଆଉ ଓଭର କୁକ୍ ବିଲକୁଲ ବି କରିବେନି। ତ ଏଇଠି ଆହୁରି 4ରୁ 5 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଚିକେନଟା ପୁରା ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛି। ତ ଏଇଠି ମୁଁ ଗ୍ରେଭି ଟିକେ ମୁଁ ଅଧିକ ରଖିବା ପାଇଁ ଏଇଠି ମୁଁ ଗୋଟେ କପ୍ ପାଣି ୟୁଜ୍ କରିଥିଲି, ମୁଁ ଆଗରୁ ଆପଣମାନଙ୍କୁ କହିଥିଲି। ତ ଏଇଠି ଗୋଟେ ଛୋଟ ଗିନାରେ ମୁଁ ତାର ଗ୍ରେଭିକୁ ସାଇଡ଼୍ କରିକି ରଖିଦେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଚିକେନ ଗ୍ରେଭିକୁ ମୁଁ ସାଇଡ଼୍ କରିଦେଉଛି। ଏବେ ଚିକେନଟା ପୁରା ରେଡ଼ି ହେଇଯାଇଛି, ଭଲ ଭାବରେ କଷି ହେଇଯାଇଛି। ତ ଚାଲନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ବିରିୟାନୀ ଆସେମ୍ବଲିଂ ପ୍ରୋସେସ୍କୁ ଆମେ ଆରମ୍ଭ କରିବା। ତ ଦେଖିପାରୁଥିବେ, ଏଇଠି ମୁଁ ଯେଉଁ କୁକରରେ ପିଆଜକୁ ଫ୍ରାଏ କରିଥିଲି, ସେଇ କୁକର ମୁଁ ୟୁଜ୍ କରୁଛି ବା ସେଇ କଣ୍ଟେନର ନେଇଯାଇଛି। ତ ଦେଖିପାରୁଥିବେ, ଆଗରୁ ବି ଟିକେ ଅଏଲି ଅଏଲି ଅଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଏଇଠି ମୁଁ 2ରୁ 3 ଚାମଚ ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ସେଇ ତେଲ ରହିଥିଲା, ସେଇ ତେଲକୁ ମୁଁ ୟୁଜ୍ କରୁଛି। 2 ଚାମଚରୁ 2ରୁ 3 ଚାମଚ ମୁଁ ଏଇଠି ତେଲ ଆଡ଼୍ କରିଦେଉଛି। ଏମିତି ତେଲ ଦେବା ଦ୍ୱାରା ଚାଉଳଟା ତଳେ ଲାଗିବନି ଆଉ ବହୁତ ହି ବଢ଼ିଆ ରେଡ଼ି ହେବ ଦମ ବିରିୟାନୀ। ତ ଚାଲନ୍ତୁ, ତେଲ ଦେଇ ସାରିଲା ପରେ ଭଲ ଭାବରେ ଆମେ ହାଲକାରେ ଟିକେ ବୁଲେଇ ଦେବା। ତାପରେ ଏଇଠି ଆମେ ଚାଉଳକୁ ଆଡ଼୍ କରିଦେବା। ତ ଦେଖିପାରୁଥିବେ, ମୁଁ ହାଲକା ଲେୟର କରିଦେଇଛି, ଏଇଠି ଭଲ ଭାବରେ ସ୍ପ୍ରେଡ୍ କରିଦେଇଛି।
ଚାଉଳ ଦେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଧନିଆ ପୁଦିନା ପତ୍ର ଆଉ ଯେଉଁ ଅନିଅନକୁ ମୁଁ ଫ୍ରାଏ କରିକି ରଖିଥିଲି, ସେଇ ଅନିଅନକୁ ମୁଁ ଏଇଠି ମିଶେଇକି ନେଉଛି। ତ ଦେଖିପାରୁଥିବେ, ଭଲ ଭାବରେ ମିଶେଇ ଦେଇଛି। ତ ଚାଲନ୍ତୁ, ଅଳ୍ପ କିଛି ମୁଁ ଏଇଠି ଆଡ଼୍ କରିଦେଉଛି ବା ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି। ଧନିଆ ପୁଦିନା ପତ୍ର ଆଉ ଫ୍ରାଏ ଅନିଅନକୁ ଆଡ଼୍ କରିସାରିଲା ପରେ ଏଇଠି ମୁଁ 3 ବଡ଼ ଚାମଚ କ୍ଷୀରରେ 2ରୁ 3 ପିଞ୍ଚ ଅରେଞ୍ଜ ଫୁଡ଼୍ କଲର୍କୁ ଭଲ ଭାବରେ ଗୋଳେଇ ନେଇଛି, ତାକୁ ମୁଁ ୟୁଜ୍ କରିବି। ତାପରେ ଏଇଠି ଆଉ ଗୋଟେ ବାଉଲରେ ମୁଁ ଦେଖାଇ ଦେଉଛି, ଆହୁରି ଏମିତି 3 ଚାମଚ କ୍ଷୀରରେ ମୁଁ ଲେମନ୍ ୟେଲୋ ଫୁଡ଼୍ କଲର୍ ମୁଁ ଆଡ଼୍ କରିଦେଇଛି, 2ରୁ 3 ପିଞ୍ଚ ପାଖାପାଖି, ଆଉ ଭଲ ଭାବରେ ଗୋଳେଇ ନେଇଛି। ତ ଚାଲନ୍ତୁ, ଆମେ ଏସବୁକୁ ୟୁଜ୍ କରିବା। ତ ଚାଲନ୍ତୁ, ଏଇଠି ୟେଲୋ ଫୁଡ଼୍ କଲର୍ ମୁଁ ଅଳ୍ପ ଅଳ୍ପ କରିକି ଦେଇଦେଉଛି। ତାପରେ ଅରେଞ୍ଜ ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିଦେଉଛି। ଫୁଡ଼୍ କଲର୍ ଆଡ଼୍ କରି ସାରିଲା ପରେ ଏଇଠି ମୁଁ ତେଲ ଆଡ଼୍ କରିଦେଉଛି 2 ଚାମଚ ପାଖାପାଖି। ଅନିଅନକୁ ଫ୍ରାଏ କରିଥିଲି, ସେଇ ତେଲ ହିଁ ମୁଁ ୟୁଜ୍ କରୁଛି। 2 ଚାମଚ ତେଲ ଆଡ଼୍ କରି ସାରିଲା ପରେ ଆମେ ଚିକେନକୁ ଏଇଠି ଭଲ ଭାବରେ ସ୍ପ୍ରେଡ୍ କରିଦେବା। ତ ଦେଖିପାରୁଥିବେ, ଚିକେନକୁ ମୁଁ ଭଲ ଭାବରେ ଏଇଠି ସେଟ୍ କରିକି ରଖିଦେଇଛି। ତାପରେ ଆମେ ପୁଣି ତା ଉପରେ ଆମେ ଚାଉଳର ଲେୟାର ଆମେ ରଖିବା। ତ ଦେଖିପାରୁଥିବେ, ପୁଣି ଥରେ ଚିକେନ ଦେଇ ସାରିଲା ପରେ ଆମେ ସେକେଣ୍ଡ ଲେୟାର ଚାଉଳ ଏଇଠି ଆଡ଼୍ କରିଦେବା। ଆଉ ଏଇଠି ମୁଁ ସେକେଣ୍ଡ ଲେୟାର ପାଇଁ ଚାଉଳ ଭଲ ଭାବରେ ସ୍ପ୍ରେଡ୍ କରିଦେଇଛି, ଦେଖିପାରୁଥିବେ। ଆଉ ସେମ୍ ପ୍ରୋସେସ୍ ଆମେ ଫଲୋ କରିବା, ଯେମିତିକି ଯେଉଁ ମିକ୍ସ ଆମେ ରେଡ଼ି କରିକି ରଖିଥିଲେ, ଧନିଆ ପତ୍ର, ପୁଦିନା ପତ୍ର ଆଉ ପିଆଜର ମିକ୍ସକୁ, ତାକୁ ଆମେ ଆଡ଼୍ କରିଦେବା, ଫୁଡ଼୍ କଲର୍ ଆଡ଼୍ କରିଦେବା, ସେମ୍ ପ୍ରୋସେସ୍ ଫଲୋ କରିବା। ତାପରେ ଆମେ ତେଲ ମଧ୍ୟ ଆଡ଼୍ କରିଦେବା। ତ ଦେଖିପାରୁଥିବେ, ତେଲ ଆଡ଼୍ କରିସାରିଲା ପରେ ପୁଣି ଥରେ ଆମେ ଚିକେନକୁ ଏଇଠି ଭଲ ଭାବରେ ସେଟ୍ କରିକି ରଖିଦେବା। ଆଉ ମୁଁ ସବୁଥରକୁ ଏକାଥରକୁ ସବୁ ଚିକେନକୁ ମୁଁ ଆଡ଼୍ କରିଦେଉଛି। ତାପରେ ଆମେ ଫାଇନାଲ୍ ଲେୟାର ଦେଇଦେବା। ତ ଦେଖିପାରୁଥିବେ, ଚିକେନକୁ ଦେଇସାରିଲା ପରେ ମୁଁ ଏଇଠି ପୁଣି ଥରେ ଫାଇନାଲ୍ ଲେୟାର ଚାଉଳକୁ ଆଡ଼୍ କରିଦେଉଛି, ସବୁ ଚାଉଳକୁ। ଆଉ ଏଇଠି ଚାଉଳ ଦେଇସାରିଲା ପରେ ପୁଣି ଥରେ ଆମେ ସେମ୍ ପ୍ରୋସେସ୍ ଫଲୋ କରିବା। ଧନିଆ, ପୁଦିନା ପତ୍ର, ପିଆଜକୁ ମିକ୍ସକୁ ଆମେ ଆଡ଼୍ କରିଦେବା, ଫୁଡ଼୍ କଲର୍ ଆଡ଼୍ କରିଦେବା ଆଉ ତେଲ ମଧ୍ୟ ଆଡ଼୍ କରିଦେଉଛି। ତା ସହିତ ଏଇଠି ମୁଁ ଗୋଟେ ଚାମଚ ଭର୍ତ୍ତି କରିକି ଘିଅକୁ ଏମିତି ସେଣ୍ଟରରେ ରଖିଦେଇଛି। ଆପଣମାନେ ଚାହିଁଲେ ତ ଏଇଠି ବି ଆଉ ଟିକେ କେଉଡ଼ା ୱାଟର ବି ୟୁଜ୍ କରିପାରିବେ, ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ତ ଆପଣମାନେ ମନେ ରଖନ୍ତୁ, ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀରେ ପୁଦିନା ପତ୍ର, ଧନିଆ ପତ୍ରର ଆମାଉଣ୍ଟ ଟିକେ ଅଧିକ ରଖିବେ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ବଢ଼ିଆ ଲାଗେ। ସବୁ ସେଟ୍ ହେଇସାରିଲା ପରେ ଆମେ ଦମ୍ ଲଗେଇବା ପାଇଁ ରେଡ଼ି କରିବା। କୁକର କଭର ଆମେ ପୁରା ଭଲ ଭାବରେ ଲଗେଇଦେବା। ଆଉ ଏଇଠି ମୁଁ ହ୍ୱିସିଲକୁ କାଢ଼ି ଦେଇଛି ଆଉ ଏମିତି ଗୋଟେ ପେପରରେ ସିଲ୍ କରିଦେଇଛି, ଦେଖିପାରୁଥିବେ, ଯେମିତିକି ତାର ଷ୍ଟିମ୍ଟା ବାହାରକୁ ନ ଆସିବ। ତ ଚାଲନ୍ତୁ, ଏବେ ଆମେ ଦମ୍ ପ୍ରୋସେସକୁ ଆରମ୍ଭ କରିବା। ଏଇଠି ମୁଁ ଗ୍ୟାସ୍ ସାଇଡ଼କୁ ପଳେଇ ଆସିଛି ଆଉ ଗ୍ୟାସ୍ ମୁଁ ଅନ୍ କରିଦେଇଛି ଆଉ ପୁରା ଲୋ ଫ୍ଲେମ୍ରେ ରଖିଦେଇଛି। ଲୋ ଟୁ ମିଡ଼ିୟମ୍ ମଝିରେ ରଖିବେ ଫ୍ଲେମ୍କୁ। ଆଉ ଏଇଠି ମୁଁ ଗୋଟେ ତାୱା ନେଇଯାଇଛି, ମୋଟା ଲେୟର୍ ବାଲା ତାୱା ନେଇଯାଇଛି। ଆପଣମାନେ ଚାହିଁଲେ ତ ନନଷ୍ଟିକ୍ ପ୍ୟାନ୍ ମଧ୍ୟ ୟୁଜ୍ କରିପାରିବେ। ତା ଉପରେ ମୁଁ ଏମିତି କୁକରକୁ ରଖିଦେଇଛି ଆଉ ଫ୍ଲେମ୍କୁ ମୁଁ ଏଇଠି ରଖିଦେଇଛି, ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେଇଛି ଫ୍ଲେମ୍କୁ। ଆଉ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ଲେମ୍ରେ ଆମେ ଦମ୍ ହେବା ପାଇଁ ଛାଡ଼ିବା। ଚାଉଳଟା ଇଜିଲି ପୋଡ଼ିବନି ଆଉ ବହୁତ ହି ବଢ଼ିଆ ଦମ ବିରିୟାନୀ ରେଡ଼ି ହେବ। ଦେଖିପାରୁଥିବେ ଆପଣମାନେ, ଦେଖିବା ପାଇଁ ଯେତିକି ଡେଲିସିୟସ୍, ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ରେଡ଼ି ହେଇଯାଇଛି ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ। ତ ଚାଲନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଟେଷ୍ଟି ଡିଲିସିୟସ୍ ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ ରେଡ଼ି ହେଇଯାଇଛି। ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀକୁ ମୁଁ ଆପଣମାନଙ୍କ ସହିତ ରାଇତା ଆଉ ଚିକେନର ଗ୍ରେଭି ସହିତ ସର୍ଭ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ହି ସୁଆଦିଆ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଆଉ ମୋ ଚ୍ୟାନେଲ କୁକ୍ ମସ୍ତିରେ ଏପର୍ଯ୍ୟନ୍ତ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। Thanks for watching. Bye bye, take care.